Jay Jagannath, welcome to Deep Insights. ଆଜି ଆମେ ଜାଣିବା ଜଗନ୍ନାଥ ସଂସ୍କୃତି ସମ୍ପର୍କରେ କିଛି ଆଲୋଚନା କରିବା ଆମେ। ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ, ଯିଏକି ପ୍ରତ୍ୟେକ ଭକ୍ତର ହୃଦୟରେ ବିଦ୍ୟମାନ କରନ୍ତି। ଏବଂ ଆମେ ଜାଣିବା ପ୍ରଥମେ ଜଗନ୍ନାଥ ଅଷ୍ଟକମର କିଛି ପ୍ରଥମ ଧାଡ଼ି ଗୁଡ଼ିକ ଆମେ ଟିକେ ଜାଣିବା ଏବଂ ତାପରେ ଆମେ ଗୋଟେ ପୁରା ଭିଡ଼ିଓ ଆଣିବା ଜଗନ୍ନାଥ ସଂସ୍କୃତି ଉପରେ, ପୁରା ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ପର୍ବୋ ମୁଦାଭିରି ନାରୀ ବଦନ କମଳାସ୍ୱାଦମଧୁପಂ ରମା ଶମ୍ଭୁର୍ଭಂ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଦେଖନ୍ତୁ, ଇଏ ଥିଲା ଜଗନ୍ନାଥ ଅଷ୍ଟକମର ପ୍ରଥମ ଲାଇନ୍ ଗୁଡ଼ିକ। ଟିକେ ଦେଖିବା ଆମେ କି ଜଗନ୍ନାଥ ହେଉଛନ୍ତି, ଦେଖନ୍ତୁ, ଶ୍ରୀମନ୍ଦିର ପୁରୀରେ ବିଦ୍ୟମାନ। ପୁରୀର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେ ତିନି ବିଗ୍ରହ ଭାଇ ଭଉଣୀ ସେଠାରେ ପୂଜା ପାଆନ୍ତି ଏବଂ ତାଙ୍କର ରଥଯାତ୍ରାରେ ସେ ଭକ୍ତମାନଙ୍କୁ ଦେଖିବା ପାଇଁ, ଭକ୍ତମାନଙ୍କର ଉଦ୍ଧାର ପାଇଁ ସେ ରଥଯାତ୍ରାରେ, ଆଷାଢ଼ ମାସରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାରେ ସେ ପୁରୀ ବଡ଼ଦାଣ୍ଡକୁ ଆସି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥରେ ଯାଇଥାନ୍ତି ଏବଂ ସେଠାରେ 7 ଦିନ ରହିଲା ପରେ ବାହୁଡ଼ା ଦିନ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଦେଖନ୍ତୁ, ଯେଉଁ ଭକ୍ତମାନେ ତାଙ୍କ ନିକଟକୁ ଯାଇପାରୁନାହାନ୍ତି, ସେହି ଭକ୍ତମାନଙ୍କୁ ଦେଖିବା ପାଇଁ ଭକ୍ତଙ୍କର ଭଗବାନ, ଭଗବାନଙ୍କର ଭକ୍ତ, ଏ କଥା ଆମେ ସମସ୍ତେ ବହୁତ ଭଲ ଭାବେ ଜାଣିଛେ। ଏବଂ ପତିତ ପାବନ ବାନା ତାଙ୍କର ମନ୍ଦିରର ନୀଳଚକ୍ରରେ ଉଡ଼ୁଥାଏ, ଯାହାକି ପତିତ ଜନମାନଙ୍କର ଉଦ୍ଧାରଣ ପାଇଁ ଏହି ବାନା ସଦା ସର୍ବଦା ଉଡ଼ୁଥାଏ। ଦେଖନ୍ତୁ, ଜଗନ୍ନାଥଙ୍କର ସୁଭଦ୍ରା ହେଉଛନ୍ତି ତାଙ୍କ ଭଉଣୀ ଏବଂ ବଳଭଦ୍ର ହେଉଛନ୍ତି ତାଙ୍କର ବଡ଼ ଭାଇ। ଏହି ତିନି ବିଗ୍ରହ ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ଦିନ ତାଙ୍କର ରଥ ବାହୁଡ଼ା ଦିନ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ରହିଥାଏ। ତାଙ୍କୁ ପହଣ୍ଡି କରି ଆଣି ରଥରେ ରଖାଯାଏ ଏବଂ ପହଣ୍ଡି ଯାତ୍ରା ସମାପ୍ତି ପରେ ରଥଯାତ୍ରାଟି ଆରମ୍ଭ ହୁଏ। ଶହ ଶହ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନରେ ପୁରୀ ଦାଣ୍ଡ ପୁରା ମହକି ଉଠେ ଏବଂ ତିନି ବିଗ୍ରହଙ୍କ ରଥ ଟଣା ହୋଇକିନା ପ୍ରଥମେ ବଳଭଦ୍ରଙ୍କ ରଥ ଯାଇଥିବା ବେଳେ ମଝିରେ ସୁଭଦ୍ରା ଥିଲାବେଳେ ପଛରେ ନନ୍ଦିଘୋଷ ଜଗନ୍ନାଥଙ୍କ ରଥ ଦେଖନ୍ତୁ ଟଣା ହୋଇକିନା ଆସେ, ପଛରେ କାଳିଆ ଦୋହଲି ଦୋହଲି ହଲି ହଲି ଆସୁଥାଏ। ତ ଦେଖନ୍ତୁ, ଆମେ ଏତିକି ଜାଣିଲେ, ଏଇ କ୍ଲାସ୍ ପାଇଁ ଏତିକି ଥାଉ। ପୁରା ବିଶଦ ଆଲୋଚନା ଆମେ କରିବା ଜଗନ୍ନାଥ ସଂସ୍କୃତି ବିଷୟରେ, ଜଗନ୍ନାଥ ସ୍ଥାପତ୍ୟ ବିଷୟରେ, କିଭଳି ଭକ୍ତଙ୍କର ଭଗବାନ ଜଗନ୍ନାଥ କିପରି ପ୍ରତ୍ୟେକ ଓଡ଼ିଆର ପ୍ରାଣରେ ବିଦ୍ୟମାନ। Do like, share and subscribe to our channel. Thank you so much for watching our video.